ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ସକାଳ ହେଇଗଲାଣି 9ଟା। ବାହାରିଲୁ ଆମେ, ପ୍ଲାନ୍ କରୁଛୁ ଆଜି ଯିବା ପାଇଁ ପୁରୀ। ସୋ ପୁରୀ ପାଇଁ ବାହାରିଲୁ ଏବେ। ଆଜି ପୁରୀରେ ବହୁତ ମଜା ହେବ, ନିଶ୍ଚିନ୍ତ ଆପଣମାନଙ୍କୁ ବି ଦେଖେଇବି। ବର୍ତ୍ତମାନ ଗାଡ଼ିକୁ ରେଡ଼ି କରିବା। ଗାଡ଼ି ତ ଅଲରେଡ଼ି ରେଡ଼ି ଅଛି, ଖାଲି ଟିକେ ଷ୍ଟାର୍ଟ କରିଦେଲେ ନିଶ୍ଚିନ୍ତ ଭାବରେ ଯିବା। ଓକେ, ଦେଖା ହେବ। ବର୍ତ୍ତମାନ ମୁଁ ବି ହେଲମେଟ୍ ପିନ୍ଧି ରେଡ଼ି। ଗାଡ଼ି ବର୍ତ୍ତମାନ ଷ୍ଟାର୍ଟ, ତ ଆମେ ବାହାରିବା। ବର୍ତ୍ତମାନ ଜୟ ଜଗନ୍ନାଥ କହି ଆମ ଗାଡ଼ି ଷ୍ଟାର୍ଟ ହେଇଗଲା, ଆମେ ଚାଲିଲେ। ଆକ୍ଚୁଆଲି ବାଟରେ ଗଲାବେଳେ ମୋର ଜଣେ ସାଙ୍ଗକୁ ବି ମୋ ସହିତ ନେବାର ଅଛି, ତ ଚାଲନ୍ତୁ ତାଙ୍କ ଘରକୁ ଯିବା। ସେ ବି ଅପେକ୍ଷା କରିଛନ୍ତି ତାଙ୍କ ଘରଠି। ତାଙ୍କୁ ତାଙ୍କ ଘରଠୁ ନେଇକି ଆମେ ଯିବା ଏବେ। ଫିଲହାଲ ତାଙ୍କ ଘର ପାଖରେ ଆମେ ପହଞ୍ଚିଗଲେ। ସାଙ୍ଗ ବି ଅପେକ୍ଷା କରିଛି, ତ ଗାଡ଼ି ସାଇଡ଼୍ କରିଦେବା। ସାଙ୍ଗ ଆମ ରେଡ଼ି ଅଛି। ବର୍ତ୍ତମାନ ହେଲମେଟ୍ ଆଣିକି ଯିବାକୁ ପଡ଼ିବ। ତ ସାଙ୍ଗ ଡାକିଲେ, ଚାଲ ଘରୁ ଟିକେ ପାଣି ପିଇକି ପଳେଇବା, ଭଲ ହେବ। ଦେଖନ୍ତୁ, ଏଇଟା ତ ଆମ ସାଙ୍ଗ ଘର। ବର୍ତ୍ତମାନ ଦେଖନ୍ତୁ, ସାଙ୍ଗ ଝିଅ ଆଉ ସାଙ୍ଗ ଝିଅର ତା ସାଙ୍ଗ ଦୁଇ ଜଣ ବହୁତ ଖେଳୁଛନ୍ତି। ମୁଁ ଆସିବା ପୂର୍ବରୁ ମୋତେ ଦେଖିକି ଟିକେ ଅଟକିଗଲେ, ବଟ୍ ମୁଁ କହିଲି ଟିକେ ଏନ୍ଜୟ କର। ସେମାନେ ଦୁଇ ଜଣ ଟିକେ ଏନ୍ଜୟ କରିବେ। ଟିକେ ନାଚିଦିଅ ମାମା, ବାସ୍ ନାଚିଦେଲେ। ଫାଇନାଲ୍ ଆମେ ବାହାରିଲୁ, ଏବେ ଯିବା। ସାଙ୍ଗ ଆଉ ମୁଁ ରେଡ଼ି। ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ କରିଦେବା। ସାଙ୍ଗ ଗାଡ଼ି ଚଲେଇବ। ବର୍ତ୍ତମାନ ଆମେ ମାଳତୀ ପାଟପୁର ପହଞ୍ଚିଗଲୁ। ଇଏ ହେଉଛି ମାଳତୀ ପାଟପୁର ବସଷ୍ଟାଣ୍ଡ। ଏଇଠୁ ମାତ୍ର ଆଉ 6 କିଲୋମିଟର ମାଳତୀ ପାଟପୁର ବସଷ୍ଟାଣ୍ଡ। ମାଳତୀ ପାଟପୁର railway station. ଏଠି ଗୋଟେ ଫ୍ଲାଏଓଭର ହେଇଛି, ଯେଉଁଟାକି ଆମେ କୋଣାର୍କ ବି ଯାଇପାରିବା ଡାଇରେକ୍ଟ ରୋଡ଼ଟାକୁ କ୍ରସ୍ କରିକି। ବର୍ତ୍ତମାନ ଆମେ ପୁରୀରେ ଗୋଟେ ପ୍ରକାର ଏଣ୍ଟ୍ରି କରିଗଲେ। ପାଗ ବହୁତ ଭଲ ଲାଗୁଛି, ମେଘ ମେଘ ଟିକେ ଅଛି। ପୁରୀରେ ଏଣ୍ଟ୍ରି କଲେ ସେ ଗୋଟେ ଅଲଗା ବାସ୍ନା, ଯାହା କୁହନ୍ତି ସାଙ୍ଗମାନେ, ବହୁତ ଖୁସି ଲାଗେ। ଜୟ ଜଗନ୍ନାଥ କହିକି ଆମେ ପୁରୀରେ ଏଣ୍ଟ୍ରି କରିବା। ବର୍ତ୍ତମାନ ଏଠି ଜୟ ଜଗନ୍ନାଥ ବି ଲେଖା ହେଇଛି। ଜୟ ଜଗନ୍ନାଥ। ସେଲ୍ଫି ନେବାରେ ବ୍ୟସ୍ତ।
ଚାଲିଛି।
ପାଗ ତ ବହୁତ ଭଲ ହେଇଛି। ଚାଲନ୍ତୁ, ବହୁତ ଭଲ ଏନ୍ଜୟ ଟିକେ କରିବା। ବହୁତ କ୍ଲିନ୍ ବି ହେଇଯାଇଛି ରାସ୍ତା ବି। ଫୁଲ ଗଛ ଭଲ ଭଲ ଲଗେଇଛନ୍ତି, ବହୁତ ଭଲ ଲାଗୁଛି। ସଫା ବି ସଫା କରୁଛନ୍ତି। ଏମିତି କ୍ଲିନ୍ ରହିଲେ ରୋଡ଼ରେ ଯିବା ପାଇଁ ଭଲ ଲାଗିବ।
ଧାମ। ବର୍ତ୍ତମାନ ଆମେ ପୁରୀ ଧାମକୁ ଏଣ୍ଟ୍ରି କରିଗଲୁ। ପୁରୀ ଯିବା ପୂର୍ବରୁ ବାଟ ମଙ୍ଗଳାଙ୍କୁ ଦର୍ଶନ କରିକି ଯିବା ନିଶ୍ଚିନ୍ତ। ନିଶ୍ଚିନ୍ତ ଭାବରେ ପ୍ରଥମେ ଆସିଗଲେ। ଜୟ ମା ମଙ୍ଗଳା। ଏଠି ତ ବହୁତ ଭିଡ଼ ସବୁବେଳେ ରହେ, କାହିଁକିନା ଯିଏ ଯେଉଁ ଭକ୍ତ ଆସିବେ ପୁରୀ, ପ୍ରଥମେ ମାଆଙ୍କୁ ଦର୍ଶନ କରିକି ନିଶ୍ଚିନ୍ତ ଭାବରେ ପୁରୀକୁ ଏଣ୍ଟ୍ରି କରନ୍ତି।
ସଇଲା, ତାପରେ ଆଉଥରେ ନା ସଇଲା।
ବର୍ତ୍ତମାନ ଆମେ ଅଠରନଳା ପାଖାପାଖି ଅଛେ। ତ ଏଇଠୁ ଏଟା ଅଠରନଳା ଉପରେ ଆଉ ଯିବାକୁ ଏବେ ଦେଉନାହାନ୍ତି, କାହିଁକିନା ସେ ବହୁତ ପୁରୁଣା ହେଇଗଲାଣି ବୋଲି। ତା ଗୋଟେ ନୂଆ ରୋଡ଼ ବନା ହେଇଛି, ଯାହାର କି ଲେଫ୍ଟ ସାଇଡ଼୍ ଅଛନ୍ତି ଗରୁଡ଼ ମହାପ୍ରଭୁ, ଦେଖନ୍ତୁ। ରାଇଟ୍ ସାଇଡ଼୍ ତ ଇଏ ଅଠରନଳା। ଅଠରନଳାର ମାହାତ୍ମ୍ୟ ବହୁତ ଭଲ ଅଛି, ଯେଉଁଟାକି ଆପଣମାନେ କାହାଠୁ ବି ଶୁଣିଥିବେ, ବହୁତ ମାହାତ୍ମ୍ୟ ଅଠରନଳାର। ତ ଇଏ ହେଉଛି ସେଇ ଅଠରନଳା। ଆପଣ ପୁରୀ ଆସିବେ ମାନେ ବାଟମଙ୍ଗଳା ଦର୍ଶନ କରିବେ ଆଉ ଅଠରନଳା ଉପରେ ଆସିବେ, ତାହେଲେ ଆପଣଙ୍କର କିଛି ପାପ କ୍ଷୟ ହୋଇଯାଏ ବୋଲି ଆମେ ବିଶ୍ୱାସ କରୁ। ଇଏ ସେଇ ଅଠରନଳା। ଚାଲନ୍ତୁ ଆମେ ଯିବା ଗ୍ରାଣ୍ଡ ବଜାରକୁ।
ହଁ, ନାଇଁ, ଗୋଟେ ରେଟ୍ ଆସୁଛି। ହଁ।
ପୁରୀରେ ପଶିଲେ ଆକ୍ଚୁଆଲି ବହୁତ ମନ ପବିତ୍ର ପବିତ୍ର ଲାଗେ, ମନ ଗୋଟେ ଅଲଗା ପ୍ରକାର ଲାଗେ। ଦେଖନ୍ତୁ, ବର୍ତ୍ତମାନ ଆମେ ବଡ଼ ଦାଣ୍ଡରେ ପ୍ରବେଶ କରିଯାଉଛୁ।
ଗାଡ଼ି ଅଛି।
ଇଏ ମେଡ଼ିକାଲ
ଇଆଡ଼େ ଦେଖେଇଛି କ୍ୟାମେରା।
ତ ଟ୍ରାଫିକ୍ ରୁଲ୍ ହିସାବରେ ବର୍ତ୍ତମାନ ୟୁଟର୍ନ ନେବା ପାଇଁ ଆଗରୁ ଗୋଟେ ଏବେ ନୂଆ କରିଛନ୍ତି, ଆଗ ତ ଏମିତି ନଥିଲା, ଏବେ କରିଛନ୍ତି। ତ ଏଇଠୁ ସିଧା ଗଲେ ଗୁଣ୍ଡିଚା ଧାମ। ଏଇ ଦେଖନ୍ତୁ ମେଡ଼ିକାଲ ଛକର ଟ୍ରାଫିକ୍ ପୁରୀର।
ଚାଲ ଚାଲ। ଲେଫ୍ଟ ଯିବା ଆଗରେ।
ଏଇଠୁ ସିଧା ଆପଣ ଦେଖୁଛନ୍ତି, ଇଏ ହେଉଛି ଗୁଣ୍ଡିଚା ମାଙ୍କ ମନ୍ଦିର। ଆଉ ପୁଣି ସିଧା ଗଲେ ପ୍ରଭୁ ଶ୍ରୀ ଜଗନ୍ନାଥ।
ଲେଫ୍ଟ ଯିବ। କୁଆଡ଼େ ଯିବ ଭାଇ? ଚାଲ।
ବର୍ତ୍ତମାନ ପ୍ରଥମେ ଆମେ ଟିକେ ଗୋଲ୍ଡେନ୍ ବିଚ୍ ପଳେଇବା, ତ ଗାଧେଇକି ଫଟୋ ଫଟୋ କରି ତାପରେ ଆସିବା ହୋଟେଲ। ବର୍ତ୍ତମାନ ଆମେ ଚାଲିଲୁ ଗୋଲ୍ଡେନ୍ ବିଚ୍।
ସିଧା ଚାଲ, ଚାଲୁନ ସେ ଆଗରେ।
ପୁରୀରେ ଆଉ ଦୁଇ ଜଣ ସାଙ୍ଗ ଆମକୁ ଦେଖା ହେଇଗଲେ। ସେମାନେ ଟିକେ ଆମେ ଡାକିଲେ ଆମ ସେଠି ଯିବା ପାଇଁ। ସେ ଦୁଇ ଜଣ ସାଙ୍ଗ। ବର୍ତ୍ତମାନ ଆହୁରି ମସ୍ତି ବଢ଼ିଯିବ, କାରଣ ଆମେ ରସିକ କୃଷକ ପିଲା ହେଇଗଲୁ।
ଡାଲମା ହୋଟେଲ ଦେଖିଦିଅ ଭାଇ।
ଏପଟେ ବି ମଧ୍ୟ ରେଲୱେ ଷ୍ଟେସନକୁ ଡାଇରେକ୍ଟ ଯାଇ ବାଟ ଅଛି। ବର୍ତ୍ତମାନ ଆମେ ହ୍ୱାଇଟ୍ ରୋଡ଼ ଦେଇକି ଯାଉଛେ। ଇଏ ହେଉଛି ଆୟୁର୍ବେଦିକ କଲେଜ ପୁରୀର। ଆଉ ଆପଣମାନେ ଯେବେ ବି ପୁରୀ ଆସିବେ, ଯଦି ନନଭେଜ୍ ଖାଇବାର ଥିବ, କେବଳ ବୁଲିବା
ଏଠି ଗୋଟେ ୱାଇଲ୍ଡ ଗ୍ରାସ୍ ଅଛି।
ମୁଁ ଗୋଟେ କହିପାରିବି,
ଏଇ ଜାଗାଟା ଖାଇପାରିବେ ସମସ୍ତେ।
ୱାଇଲ୍ଡ ଗ୍ରାସ୍ ଦେଖନ୍ତୁ, ୱାଇଲ୍ଡ ଗ୍ରାସ୍ ଏକ୍ଜାକ୍ଟଲି ଲୋକେସନ୍ ଆପଣ ଜାଣିପାରିବେ। ଇଏ ହୋଟେଲ ଦେଖନ୍ତୁ, ଏଇଠୁ ଜଷ୍ଟ ସାଇଡ଼୍ରେ ଅଛି, ତ ଆପଣ ଜାଣିପାରିବେ। ତ ୱାଇଲ୍ଡ ଗ୍ରାସ୍ରେ ଆପଣ ଆସିକି ନନଭେଜ୍ ବି ଖାଇପାରିବେ, ଯଦି ବୁଲିବା ପର୍ପଜ୍ରେ ଆସିଥିବେ ଆପଣ।
ବହୁତ ଭଲ ଖାଇବା, ମୁଁ ନିଜେ ବି ଖାଇଛି ସେଠି, ବହୁତ ଭଲ ଖାଇବା।
ରାଇଟ୍ ତ?
ହଁ, ରାଇଟ୍। ଆର ପଟକୁ ବୁଲେଇ ବୁଲେଇକି ରାଇଟ୍ ଯିବ। ହଁ, ଚାଲ ସେଇଟା।
ତା ଗାଡ଼ିଟା ନେ ଏଠି ପ୍ରକାର ଖାଲି ମନ ମନ।
ଆଗୁଆ କ'ଣ ପଳଉଛୁ ମ?
ହଁ ପରା।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ଗୋଲ୍ଡେନ୍ ବିଚ୍ ପାଖରେ। ଯିବା ପୂର୍ବରୁ ଗାଡ଼ି ପାଇଁ ଆମକୁ ଗୋଟେ କରିବାକୁ ପଡ଼ିବ ଟିକେଟ୍।
କଣ?
ଏଠି ଗାଡ଼ି ପାଇଁ ଟିକେଟ୍ କରିବେ।
ଚାଲ। ଚାଲ ଚାଲ।
ବହୁତ ନିଟ୍ ଆଣ୍ଡ କ୍ଲିନ୍ ତ ତ ଧୀରେ ଏନ୍ଜୟ କରିପାରିବା।
ଟିକେଟ୍ ଟିକେଟ୍ ନିଅ, ଟିକେଟ୍ ନିଅ। ରାଇଟ୍ ସାଇଡ୍ ତା ପାଖକୁ ଚାଲ।
ଏଠି ଆଗ ପ୍ରଥମେ ଆମେ ଆମ ଗାଡ଼ି ପାର୍କିଂ ପାଇଁ ଯିବା।
ଗାଧେଇବା ସାରିନ କି? ଆଉ ସବୁ ତ ଯିବା, କୁଆଡ଼େ ଯିବା? ନାଇଁ, ଏବେ ନାଇଁ, ଆସିଲା ବେଳେ ଦେବା।
ଆସିଲା ବେଳକୁ। ହଁ, ଦିଟା ତ।
ଦିଟା କାଟିଦେଲ ଭାଇ ତ? ଦିଟା ଭାଇ କାଟିଲଟି? ଚାକର ଗୋଟେ କାଟିଦେ।
ହଁ।
ବର୍ତ୍ତମାନ ଆମକୁ ଟିକେଟ୍ ମିଳିଗଲା, ଚାଲନ୍ତୁ ଭିତରକୁ ଯିବା।
ଆସିଲା ବେଳେ ପଇସା। ଚାଲ ଚାଲ ନା ଚାଲ। ଆସିବ କିଛି ଅସୁବିଧା ନାହିଁ, ଚାଲ। ଆମେ ଆଗରୁ ଟିକେଟ୍ ପୁଣି କାଟିବାକୁ ପଡ଼ିବ।
କ୍ଲିନ୍ ଲାଗୁଛି ଆଉ ପାଗ ବହୁତ ବଢ଼ିଆ ଅଛି।
ଏଇଟା ଗାଡ଼ି ପାଇଁ 10 ଟଙ୍କା ଲେଖା।
ଆସିଲେ ପଇସା ନେବେ ନା?
ଆସିଲେ।
ଖରା ତ ବିଲକୁଲ ବି ନାହିଁ, ସେଥିପାଇଁ ବାହାରେ ଭଲରେ ବୁଲି ପାରିବା। ଟିକେ ଆଗକୁ ଯାଇକି ପାର୍କିଂରେ ଆଗ ଆମ ଗାଡ଼ିକୁ ପାର୍କ କରିଦେବା, ତାପରେ ଭିତରେ ଯାଇକି ଏନ୍ଜୟ କରିବା।
ଚାଲ, ସିଧା ଚାଲ, ପାର୍କିଂକୁ ଚାଲ।
ଏଇଠି ଏଇଠି।
ଆଗକୁ ଚାଲ, ଗାଡ଼ି କାର ଜଡ଼ ହେଲା।
ଗାଡ଼ି ଯିବା।
ଗାଡ଼ିର ସେଫ୍ଟି ଦେଖିବାକୁ ପଡ଼ିବ।
ଚାଲ। ସିଧା ପଟେ ଦେଖିକି ପାର୍କ କର। ଏଇ ମୁଣ୍ଡ ଆଡ଼କୁ, ଲାଷ୍ଟ ଆଡ଼କୁ ରଖ, ବାଇକ୍ ଆଡ଼କୁ।
ବର୍ତ୍ତମାନ ଗାଡ଼ି ବି ପାର୍କ ହେଇଗଲା। ଟିକେ ଗାଡ଼ି ପାର୍କ କରିବା, ହେଲମେଟ୍ ବି ରଖିଦେବା। ଚାଲନ୍ତୁ ଆଗ ଯିବା। ଗୋଲ୍ଡେନ୍ ବିଚ୍ ଏଣ୍ଟ୍ରି କରିବା ପୂର୍ବରୁ ଟିକେଟ୍ ତ କରିବାକୁ ପଡ଼ିବ
ନା।
ତ ଟିକେଟ୍ କାଉଣ୍ଟରରୁ ଟିକେଟ୍ ନେଇଯିବା। ଆମେ ଚାରି ଜଣ ଅଛୁ।
ଚାରିଟା ଭାଇ ଦେଇଦେବ।
ଟିକେଟ୍ ଚାରିଟା ବି ନେଇଯିବା।
ଚାରିଟା। ହୁଁ, ଗାଧେଇବା ପାଇଁ ଅଲଗା ନେଉଛ କି?
ନା ନା ନା, ଦିଟା କର ଆମର।
ଗାଧେଇବା ଗାଧେଇବନି ତ?
ମୋର ଆମ ନା ନା।
ତମେ ଗାଧେଇବା ନାହିଁ ତ? ଖାଲି ବୁଲିବାର ଅଛି, ବୁଲିବାର ଦେଇଦେ। ବୁଲିବାର ତମେ ଗାଧେଇବ?
ମୁଁ ଗାଧେଇବି।
ଆଚ୍ଛା, ଗୋଟେ ଗାଧେଇବା ପାଇଁ, ଦିଟା ତିନିଟା ବୁଲିବା ପାଇଁ ଖାଲି। ଗାଧେଇବା ପାଇଁ ଅଲଗା କରିଦେଇଛ?
ହଁ ବି।
ବର୍ତ୍ତମାନ ଆମ ହାତକୁ ଟିକେଟ୍ ଆସିଯାଇଛି, ଚାଲନ୍ତୁ ବିଚ୍କୁ ଯିବା। ଆକ୍ଚୁଆଲି କେବଳ ବୁଲିବା ପାଇଁ ସେ ଭିତରେ per head 20 rupees for 3 hours, but
ଏ ସବୁ ସମାନ ଥିଲା, ଇଏ ଚେଞ୍ଜ କରିଦେଇଛି ଗାଧେଇବା ପାଇଁ ଅଲଗା। ସେ ବା କହିଲେ କ'ଣ ହବ, ୱାସରୁମ୍ ଟିକେ ଯାଇ ହବନି କି?
ହଁ।
ବହୁତ ନିଟ୍ ଆଣ୍ଡ କ୍ଲିନ୍ ମେଣ୍ଟେନ୍ କରୁଛନ୍ତି ଏଇ ବିଚ୍ରେ। ସେ 20 ଟଙ୍କା ନିଅନ୍ତୁ କି 50 ଟଙ୍କା ନିଅନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ନିଟ୍ ଆଣ୍ଡ କ୍ଲିନ୍ ମେଣ୍ଟେନ୍ କରୁଛନ୍ତି ଏମାନେ। ବହୁତ ଫେସିଲିଟି ବି ଅଛି ଏଠି। ତ ମୁଁ ତ ରେକମେଣ୍ଡ ଭାଇ କରିବି, ଯଦି କେବେ ପୁରୀ ଆସୁଛି ତ ଗୋଲ୍ଡେନ୍ ବିଚ୍ ଆସ, ଏନ୍ଜୟ କର, ବହୁତ ଭଲ।
କ'ଣ କହିଲା? ନର୍ମାଲ କହୁଛ କି? ସବୁବେଳେ ସେଠି ଯାଉଛ, ଟିକେ ଏନ୍ଜୟ କରିକି ତାପରେ ଯିବୁ, ଚଳିବ।
ଦେଖିବା ଦେଖିବା କ'ଣ।
ବର୍ତ୍ତମାନ ସିକ୍ୟୁରିଟି ଭାଇକୁ ଟିକେଟ୍ ଦେଇଦେବା, ସେଠିକି ଆମେ ଚେକ୍ କରିଦେବୁ ଟିକେଟ୍, ତାପରେ ଏଣ୍ଟ୍ରି କରିବା।
ଦେଖ।
ଏଠି ଦେଖନ୍ତୁ, ତାର ସବୁ ଗାଇଡ଼ଲାଇନ୍ ଅଛି। ଟିକେଟ୍ ବି ଆମର ସିକ୍ୟୁରିଟି ଭାଇ ଚେକ୍ କରିଦେଲେ।
ଆଚ୍ଛା, ଚାରିଟା ତ ଧର।
ଯିବା। ଦେଖନ୍ତୁ, ଆମ ଓଡ଼ିଶାର ଗର୍ବ, କଳା, ସ୍ୱର୍ଣ୍ଣାଭ ବେଳାଭୂମି।
ବାସ୍, ଆଗ ପାଣି ପିଇ ଦିଅ।
କେତେ ସୁନ୍ଦର ଲାଗୁଛି, ୱାଓ!
ହଁ, ଏଠି ସିନା ଗାଧେଇବ, ମେନ୍ ବାଥରୁମ୍ ଗାଧେଇ ପାରିବନି ନା।
ସେଠି ଗାଧେଇ ପାରିବୁନି ତ।
ବହୁତ ହି ନିଟ୍ ଆଣ୍ଡ କ୍ଲିନ୍।
ପାଣିଟା ଟିକେ ପିଇ ଦଉ।
ମନ ତ କରୁଛି କେବଳ ଏଇ ପାର୍କରେ ବୁଲାଯାଉ, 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 ଏମିତି ହେଲେ ଦିନ ବିତିଯାଉ।
ବାଥରୁମ୍ ପାଇଁ ଅଲଗା।
ଚାଲ, ଆଗ ଟିକେ ପାଣି ପିଇଦେବା, ଏତେ ସମୟ ହେଲାଣି ଆସିଲେଣି ନା, ତାପରେ ବୁଲିବା। ଆଗ ପାଣି ପିଇଦେବା।
ଏତେ ଅଳିଆ ନୁହଁ ମାନେ।
ଦେଖନ୍ତୁ, ଗୋଲ୍ଡେନ୍ ବିଚ୍କୁ ବ୍ଲୁ ଫ୍ଲାଗ୍ର ଟ୍ୟାଗ୍ ମିଳିଛି। ଯେହେତୁ ନିଟ୍ ଆଣ୍ଡ କ୍ଲିନ୍ ମେଣ୍ଟେନ୍ ହେଉଛି, ବହୁତ ଫ୍ୟାସିଲିଟିଜ୍ ଅଛି, ଗ୍ରିନେରୀ ଅଛି, ସେଥିପାଇଁ ଆକୁ ବ୍ଲୁ ଫ୍ଲାଗ୍ ବି ମିଳିଛି।
କଣ ସେ ଦିଏ ସମସ୍ତଙ୍କୁ। ପିଇଦେଲ ପାଣି? ତମେ ଏଥିରେ ଫଟୋ ଉଠାଅ। ଏଇଟା ବା ଭିଡ଼ିଓଟା କରୁଛି।
ଏମାନେ ଛୋଟ ପିଲାଙ୍କ ପାଇଁ ଗୋଟେ ଛୋଟ ପାର୍କ ମଧ୍ୟ କରିଛନ୍ତି ଏଠି। ବହୁତ ହି ଭଲ ଲାଗୁଛି।
ନା, ଆଜି ପାଗଟା ବଢିଆ ହେଇଛି।
ଖରା ନାହିଁ ନା।
ହେଇଛି, ତମ ପାଇଁ ଜିମ୍ କରାହେଇଛି ଛୋଟ ପିଲାଙ୍କ ପାଇଁ।
ଯା, ଟିକେ ଖସିଯା।
ଆମ ଦରକାର ନାହିଁ, ଆମ ଦରକାର ନାହିଁ, ଆମର ସେମିତି ଅଛି।
ବଡ଼ ପିଲା ହିରୋ।
ଆମର ବଡି ହେଇଯାଇଛି।
ନା ନା, ଖସିଲା ସେଠି।
କେମିତି ଲାଗୁଛି କହିଲ ସିଟା? ନର୍ମାଲ ବିଚ୍।
କ୍ଲିନ୍ ଅଛି, ନର୍ମାଲ ଗୋଟେ।
ନର୍ମାଲ ଭଳିଆ ତମେ ଦେଇଛ 20 ଟଙ୍କା।
ଚାଲନ୍ତୁ, ଏବେ ଆମେ ଟିକେ ପାଣି ପାଖକୁ ଯିବା।
ବଦଳିକି ଆସିଲେ।
ନର୍ମାଲ ବିଚ୍ଟା ବି ଟିକେ କମ୍ ଭିଡ଼ ରହେ।
ଗାମଛାଟା ପିନ୍ଧିବ, କ'ଣ ଅସୁବିଧା?
ନର୍ମାଲ ବିଚ୍ରେ ବହୁତ ଲୋକ ଯାଆନ୍ତି ଆଟ୍ ଟାଇମ୍। ଏଠି ଦେଖନ୍ତୁ, ଫାଙ୍କା ଆପଣଙ୍କୁ ମିଳିବ। ଆପଣ ଆସିଲେ ଏଠି ଆରାମସେ ଗାଧେଇ ପାରିବେ। ଏହାର ପର୍ସନାଲ ବାଥରୁମ୍ ବି ଅଛି, ୟୁଜ୍ କରିପାରିବେ। ଆରାମସେ ଏନ୍ଜୟ ବି କରିପାରିବେ। କାରଣ ଆମ ଗାଧୁଆ ସରିଗଲା। ଚାଲନ୍ତୁ, କ'ଣ ଟିକେ ଖାଇଦେବା, ତାପରେ ମନ୍ଦିରକୁ ଯିବା।
ଚାଲ ଲେଫ୍ଟକୁ ଚାଲ। ଏଇଠି, ହଁ, ପୁରା ଏଇଠି, ପୁରା ସିଧା।
ଫାଇନାଲି ଖାଇବା ଆସିଗଲା। ଆଗ ଖାଇଦେବା, ତାପରେ ମନ୍ଦିରକୁ ଯିବା, ଜଗନ୍ନାଥଙ୍କୁ ଦର୍ଶନ କରିଦେବା। ବହୁତ ସାରା ଆଇଟମ୍ ଦେଇଛନ୍ତି, ଯେହେତୁ ମାରୱାଡ଼ି ରେଷ୍ଟୁରାଣ୍ଟ, ମିଠା ତ ନିଶ୍ଚିନ୍ତ ରହିବ। ବର୍ତ୍ତମାନ ଆମ ଖାଇବା ସରିଗଲା। ଚାଲନ୍ତୁ, ଏବେ ଜଗନ୍ନାଥଙ୍କୁ ଦର୍ଶନ କରିବା।
ଚାଲ।
ଆମେ ଆକ୍ଚୁଆଲି ସିଂହଦ୍ୱାର ପଟେ ଯିବାନି, ଆମେ ପଶ୍ଚିମ ଦ୍ୱାର ପଟେ ମନ୍ଦିରକୁ ପ୍ରବେଶ କରିବା, କାହିଁକିନା ପଶ୍ଚିମ ଦ୍ୱାର କମ୍ ଭିଡ଼ ଥାଏ।
ଚାଲ। କ'ଣ ଗୋଟେ ମୋବାଇଲ ଆଣି ସୁଟ୍ ଫୁଟ୍ କଲାଣି। ଭିତରେ ଯୋଉ ଗଲେ, ସେ ମୋତେ ଭିଡ଼ିଓଟା ଦେଖୁଥିଲା ବି।
ପୁରୀରେ ତ ସବୁବେଳେ ଭିଡ଼ ଥାଏ।
ହଁ।
ଏବେ ଟିକେ ଅଧିକ ଅଛି, କାହିଁକିନା କାର୍ତ୍ତିକ ମାସ, ଅଧିକ ଗାଡ଼ି ଘୋଡ଼ା ଚାଲିଛି, ଅଧିକ ଭିଡ଼ ରହୁଛି। ଯାହା ବି ହଉ, ଜଗା ପାଖକୁ ଆସିବା, କିନ୍ତୁ ଭିଡ଼ ନଥିବ, କେମିତି ହେବ? ବଡ଼ ଠାକୁର।
ପୁରା ମନ୍ଦିର ପଛକୁ ପଳେଇବ, ମନ୍ଦିର ରାଇଟ୍ ସାଇଡ଼କୁ ପଳେଇବ ହେଲା।
ମନ୍ଦିର ବାନା ଦେଖାଯାଉଛି। ଜୟ ଜୟ ଜଗନ୍ନାଥ।
ରାଇଟ୍, ଭିତରେ ଭିତରେ। ହଁ, ଉତ୍ତର ଦ୍ୱାର ଦେଇକି ପଶ୍ଚିମ ଦ୍ୱାର ପଟକି ଦକ୍ଷିଣ ଦ୍ୱାର ପଟକୁ ପଳେଇବା।
ମନ୍ଦିର ବାନା ସମସ୍ତେ ଖୁସି ହେଇଯାଏ।
ହଁ, ଆଗରେ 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 ରାଇଟ୍। ଜୟ ଜଗନ୍ନାଥ। ରାଇଟ୍ ଚାଲିବ ଆଗକୁ, ଯୋଉ ଆସିଲା ସ୍କୁଟି ଯୁଆଡ଼େ।
ଉତ୍ତର ଦ୍ୱାର ପଟକୁ ଯିବା। ଉତ୍ତର ଭାଗରେ ଉତ୍ତର ଦ୍ୱାର। ଉତ୍ତର ଦ୍ୱାର ପଟକୁ ଯିବା।
କାମ ଜୋରସୋରରେ ଚାଲିଛି। କାମ ସରିଗଲା ପରେ ଆହୁରି ଚକାଚକ ଦେଖାଯିବ ବାହାରେ।
କିଏ?
ବର୍ତ୍ତମାନ ଆମେ ଉତ୍ତର ଦ୍ୱାର ବା ହାତୀ ଦ୍ୱାର ବୋଲି
ମୁଁ ନଜର କରିନି। ଏ ଯୋଉ ହାତୀ ଦ୍ୱାର, ଯାହାକି
ଉତ୍ତର ଦ୍ୱାର। ତ ଏଠି ସବୁଜ ବର୍ତ୍ତମାନ ଆମେ ପଶ୍ଚିମ ଦ୍ୱାର ପଟକୁ ଯାଉଛେ। ବର୍ତ୍ତମାନ ଆମେ ପଶ୍ଚିମ ଦ୍ୱାର ପଟକୁ ଚାଲିଛେ। ଯିବା ପଶ୍ଚିମ ଦ୍ୱାର କିମ୍ବା ବ୍ୟାଘ୍ର ଦ୍ୱାର। ଦେଖନ୍ତୁ, ଏପଟେ ବି କାମ ଚାଲିଛି ମନ୍ଦିର କାମ ପାଇଁ।
ଏ ହେଉଛି ବ୍ୟାଘ୍ର ଦ୍ୱାର, ମତଲବ ପଶ୍ଚିମ ଦ୍ୱାର। ଆମେ ଆହୁରି ଚାଲ ଆଗକୁ, ଆମେ ଦକ୍ଷିଣ ଦ୍ୱାର ପାଖକୁ ପୁରା ପଳେଇବା।
ଦ୍ୱାର କିମ୍ବା ବ୍ୟାଘ୍ର ଦ୍ୱାର।
ପୁରା ଆରାମସେ ଇଜି ଅଛି ଏପଟେ ବସିବା ପାଇଁ, କେହି ଲୋକ ନାହିଁ।
ଦେଖନ୍ତୁ। ତାପରେ ଆମେ ଯିବା ଦକ୍ଷିଣ ଦ୍ୱାର ବା ଘୋଡ଼ା ଦ୍ୱାର। ଇଏ ହେଉଛି ସେଇ ଦକ୍ଷିଣ ଦ୍ୱାର କିମ୍ବା ଘୋଡ଼ା ଦ୍ୱାର ବୋଲି ଜଣାଯାଏ। ଯିବା ଜଗନ୍ନାଥ ଦର୍ଶନ କରି। ତା ପୂର୍ବରୁ ଷ୍ଟାଣ୍ଡରେ ଜୋତା ଏବଂ ମୋବାଇଲ ଯାହା ଯାହା ପାଖରେ ଅଛି ରଖିଦେବା। ତାପରେ ମନ୍ଦିର ଭିତରକୁ ଯିବା, ଜଗାର ଦର୍ଶନ କରିବା। ଚାଲନ୍ତୁ, ମନ୍ଦିର ଭିତରକୁ ଯିବା। ବର୍ତ୍ତମାନ ଜଗନ୍ନାଥଙ୍କର ଦର୍ଶନ ସରିଯାଇଛି। ବର୍ତ୍ତମାନ ଆମେ ଘରକୁ ବାହାରିଲୁ। ଆଜିର ବ୍ଲଗ୍ଟି କେମିତି ଲାଗିଲା, ଆପଣମାନେ କମେଣ୍ଟରେ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍। ଜୟ ଜଗନ୍ନାଥ।